ଫିଟୁଛି ସାଉଥ ସିଟି ବାର ଗୁମର। ବିନା ଲାଇସେନ୍ସରେ ଚାଲିଥିଲା ବାର। କାହା ବଳରେ ବଳିଆନ ସାଉଥ ସିଟି ବାର ମାଲିକ? ଭୁବନେଶ୍ୱର କମିଶନରେଟ୍ ପୋଲିସର ଜଣେ କନଷ୍ଟେବଳ ଚଳାଉଥିଲେ ସାଉଥ ସିଟି ବାର। ସବୁ ଜାଣି ଚୁପ୍ ଥିଲେ ତମାଣ୍ଡୋ ଥାନା ଅଧିକାରୀ। ଘଟଣାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ବେଳେ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଲମ୍ବନ କରିବା ସହିତ ଅଟକ ରଖିଛି ପୋଲିସ। ସେପଟେ ହୋଟେଲ ସାଉଥ ସିଟି ରେଡ୍ ବେଳେ ବିପୁଳ ମଦ ଏବଂ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଳୁ ଖୋଳୁ ଖୋଳୁ ମହାଭାରତ ବାହାରିଛି, ଅର୍ଥ ମନୀଷ ହତ୍ୟାକାଣ୍ଡର ରହସ୍ୟ ଖୋଜୁ ଖୋଜୁ ହୋଟେଲ ସାଉଥ ସିଟିର କେଳେଙ୍କାରୀ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାର ପୋଲିସ ଖୋଳତାଡ଼ କରୁଥିବା ବେଳେ ଏବେ ହୋଟେଲ ସାଉଥ ସିଟିକୁ ନେଇ ଅଧିକରୁ ଅଧିକ ଗୁମର ବାହାରୁଛି ଏବଂ ଗତକାଲି ନିଲମ୍ବିତ ହୋଇଥିବା କନେଷ୍ଟବଳ ସଂଘର ସଭାପତି ପ୍ରସନ୍ନ ବେହେରାକୁ କମିଶନର ପୋଲିସ ଅର୍ଥାତ୍ ତମାଣ୍ଡୋ ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ତାଙ୍କ ସହିତ ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନାକୁ ମଧ୍ୟ ଗତକାଲିଠାରୁ ପୋଲିସ ଅଟକ ରଖିଛି। କିନ୍ତୁ ଏବେ ଯେଉଁ ସ୍ପଷ୍ଟ ସୂଚନା ମିଳିଛି, ଆଜି ଉଭୟଙ୍କୁ କମିଶନର ପୋଲିସ ଗିରଫ କରିବାର ସମ୍ଭାବନା ଅଛି। ଉଭୟଙ୍କ ବିରୁଦ୍ଧରେ 4 ଜଣ ଏସିପି ତଥ୍ୟ ସଂଗ୍ରହ କରୁଛନ୍ତି। ଅଳ୍ପ ସମୟ ପୂର୍ବରୁ ଆମେ କଥା ହେଉଥିଲୁ କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ। ତାଙ୍କର କହିବା କଥା, ଉଭୟଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ପାଇଛି ପୋଲିସ। ତେଣୁ ଯାହା ସମ୍ଭାବନା ରହିଛି, ପ୍ରସନ୍ନ ବେହେରା, କନେଷ୍ଟବଳ ପ୍ରସନ୍ନ ବେହେରା ଏବଂ ପ୍ରଦ୍ୟୁମ୍ନ ଜେନା ହୋଟେଲ ସାଉଥ ସିଟିର ମାଲିକ, ଉଭୟଙ୍କୁ ଆଜି କମିଶନର ପୋଲିସ ଗିରଫ କରିପାରେ। ତା ସହିତ ଗତକାଲିଠାରୁ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଡିସିପି ଅଫିସକୁ ଟ୍ରାନ୍ସଫର କରାଯାଇଛି ଏବଂ 3 ଜଣଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କହିବା ଦର୍ଶକମାନଙ୍କୁ, ପ୍ରମୋଦ ପଟ୍ଟନାୟକ ଯିଏ ଅଛନ୍ତି ତମାଣ୍ଡୋ ଥାନା ଆଇଆଇସି ଥିଲେ, ତାଙ୍କର ଅଭିଯୋଗ ହେଉଛି ସେ ଜାଣି ଶୁଣି ପ୍ରସନ୍ନ ବେହେରାକୁ ଅନୁକମ୍ପା ଦେଖାଉଥିଲେ, ହୋଟେଲ ସାଉଥ ସିଟିକୁ ଅନୁକମ୍ପା ଦେଖାଉଥିଲେ। ନିଜ ଥାନା ଅଞ୍ଚଳରେ ଥିବା ଏକ ହୋଟେଲ ବାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲୁଥିଲା, ଏକଥା ଆଇଆଇସି ଜାଣିଥିଲେ, ତଥାପି ଚୁପ୍ ଥିଲେ। ତେଣୁ ସେ ଅଭିଯୋଗରେ ପ୍ରମୋଦ ପଟ୍ଟନାୟକକୁ ଡିସିପି ହେଡକ୍ୱାର୍ଟରକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପ୍ରସନ୍ନ ବେହେରା ଯିଏ ଥିଲେ କନେଷ୍ଟବଳ ମହାସଂଘର ସଭାପତି ପ୍ରସନ୍ନ ବେହେରା, ତାଙ୍କ ନାଁରେ ଅଭିଯୋଗ ହେଉଛି ସେ ବାରକୁ, ହୋଟେଲ ସାଉଥ ସିଟିର ଯେଉଁ ବାର ରହିଛି ସେ ବାରକୁ ନିଜ ଭାଇ ନାମରେ ଲିଜ୍ରେ ଆଣି ବ୍ୟବସାୟ କରୁଥିଲେ। ଯେଉଁ ବାରର ଲାଇସେନ୍ସ ମଧ୍ୟ ସରିଯାଇଥିଲା, ଲାଇସେନ୍ସର ରେନ୍ୟୁ ମଧ୍ୟ ସେ କରିନଥିଲେ। ତେଣୁ ବିନା ଲାଇସେନ୍ସରେ ବାର ଚଳାଇବା ଅଭିଯୋଗରେ ପ୍ରସନ୍ନ ବେହେରା, କନେଷ୍ଟବଳ ପ୍ରସନ୍ନ ବେହେରାକୁ ପୋଲିସ ଏବେ ଅଟକ କରିଛି। ଗତକାଲି ଠାରୁ ନିଲମ୍ବିତ ଏବଂ ନିଲମ୍ବିତ ପରେ ତାକୁ ତମାଣ୍ଡୋ ଥାନା ପୋଲିସ ଅଟକ ରଖିଛି। ଆଜି ତାଙ୍କୁ ଗିରଫ କରିପାରେ। ଅନ୍ୟପଟେ ପ୍ରଦ୍ୟୁମ୍ନ ଜେନା ହେଉଛନ୍ତି ହୋଟେଲ ସାଉଥ ସିଟିର ମାଲିକ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଯେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଯେତେବେଳେ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଚାଲିଥିଲା, କୋଭିଡ ଚାଲିଥିଲା, ସେହି ସମୟରେ ସେ ହୋଟେଲ ଖୋଲିଥିଲେ ଏବଂ ସବୁ ଜାଣିଶୁଣି ଚୁପ୍ ରହୁଥିଲେ। ତେଣୁ 3 ଜଣଙ୍କ ବିରୁଦ୍ଧରେ ଯେତେବେଳେ ଯଥେଷ୍ଟ ପ୍ରମାଣ ପାଇଛି, ପ୍ରଥମେ ତମାଣ୍ଡୋ ଥାନା ଆଇଆଇସି ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି ହେଡକ୍ୱାର୍ଟରକୁ ବଦଳି କରିଦିଆଯାଇଛି। ଅନ୍ୟପଟେ କନେଷ୍ଟବଳ ସଂଘର ସଭାପତି ପ୍ରସନ୍ନ ବେହେରା ଏବଂ ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା।
ବିଲକୁଲ ଦୀପକ, ଆପଣ ଯାହା ସୂଚନା ଦେଉଛନ୍ତି, ଅର୍ଥ ଏହି ଘଟଣାକୁ ଗୁରୁତର ସହ ନେଇଛି ପୋଲିସ ଏବଂ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଏହା ବର୍ତ୍ତମାନ ଏକ ବଡ଼ ଖବର କହିପାରିବା। ଏବଂ ଯେଉଁ ସାଉଥ ସିଟି ବାର ଗୁମର ମଧ୍ୟ ଖୋଲୁଛି, କିଭଳି ଭାବରେ ବେଆଇନ ଭାବରେ ବାର ଚାଲିଥିଲା, ବିନା ଲାଇସେନ୍ସରେ ବାର ଚାଲିଥିଲା, ଆଉ ବାର ଚଲାଇବା ପାଇଁ ପୋଲିସ ଅଧିକାରୀଙ୍କ ପ୍ରଚ୍ଛଦ ହାତ ଥିଲା, ଏସବୁ ଘଟଣାରେ ଖୋଲତାଡ଼ କରୁଛି ପୋଲିସ। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ।
କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍।